ମୁଁ ନମିତା ଡାଡିଙ୍କ ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସେ ମତେ କହିଲେ।
ସମୁଦି କଣ କହିଲେ?
କହିଲେ, ତମେ ଜମା ବ୍ୟସ୍ତ ହୁଅନି ଜ୍ୱାଇଁ ପୁଅ, ଦରକାର ପଡ଼ିଲେ ମୋ ଝିଅକୁ ଲଣ୍ଡନ ନେଇଯିବି, ଆମେରିକା ନେଇଯିବି।
ତମେ ସତ କହୁଛ? ମୋ ଡାଡି ତମକୁ ଜ୍ୱାଇଁ ପୁଅ ଡାକିଲେ?
ଖାଲି ଜ୍ୱାଇଁ ପୁଅ ନୁହଁ, ଟଙ୍କା ଦେଲେ କୁଣ୍ଡେଇ ପକେଇଲେ।
ତମେ ମୋ ଡାଡି କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ଏଇ, ମୋ ଡାଡି କଣ ମତେ ଦେଖିବାକୁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ତମେ ସତ କହୁଛ?
ସତ କହୁଛି।
ମୋ ଡାଡି ମତେ ଦେଖିବାକୁ ଆସିବେ? ବାପା, ଡାଡି ଆସୁଛନ୍ତି। ତମେ ଗଲେ ପଚାରୁ ଚୁନା ମାଛ କିଲେ ନେଇ ଆସିବ। ମୋ ଡାଡି ଚୁନା ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଯାଅ ବାପା, ବାପା, ଶୀଘ୍ର ଆସିବ, ଡେରି କରିବନି। ଏତେ ଦିନ ପରେ ମୋ ଡାଡି ଆସୁଛନ୍ତି। ଆଜି ମୁଁ ତାଙ୍କ ସହିତ ମନ ଭରି କଥା ହେବି। ଏଇ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ? ହଁ, ସ୍ମୃତି ଏକ ରୂପାଜନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କୁ କହିବି, ସେଇ ଗୀତ ଗାଅ, ମୁଁ ଶୁଣିବି।
ଏ ହ୍ୟାଲୋ, ତମ ଡାଡି ମୋଠୁ ଭଲ ଗୀତ ଗାଇ ପାରନ୍ତିନି ବା।
ବହୁତ ଗୀତ ଗାଉଛ, ସେ ଗୋଟାଏ ଗୀତ ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି, ତୋ ପ୍ରେମ ନଜର।
ତମର କଣ କିଛି ମନେ ନାହିଁ? ତମକୁ ସବୁଦିନ କାରରେ କଲେଜକୁ ଛାଡ଼ିବାକୁ ନେଇଯାଏ। ତମେ ପରା ବାଟରେ କୁହେ, ଗୌର, ଟ୍ୟାପଟା ବନ୍ଦ କର, ଗୋଟେ ଗୀତ ଗାଇଲ, ଗୀତ ଗାଇଲ।
ତମେ କଣ କମ କି? ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ବା ଖାଲି ଏମିତି କଣେଇ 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 ଚାହୁଁଥିଲା।
ଏ, ମୁଁ କିନ୍ତୁ ପ୍ରଥମେ ତମକୁ ଚିଠି ଦେଇନଥିଲି। ତମେ ପ୍ରଥମେ ଚିଠି ମୋ ପାଖକୁ ଦେଇଥିଲ ଆଉ ଲେଖିଥିଲ, "I love you Janu."
ମିଛ କଥା।
"I love you Janu" ଲେଖିନଥିଲ?
ଜମା ଲେଖିନି।
ମୋ ଦେହ ଛୁଇଁ କହିଲ, ମୋ ଦେହ ଛୁଇଁ କୁହ।
ଏଇ ଗୌର ଦାସ, ତମେ ସବୁବେଳେ ଏମିତି ହସିବ।
ଏମିତି ଆସ।
ଜମା କାନ୍ଦିବନି।
ଜମା କାନ୍ଦିବନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ଆଉ ମୁଁ ପରା ପୁରୁଷ ପିଲା, ମୁଁ କାହିଁ କାନ୍ଦିବି?
ଆଉ ଯଦି ତମେ କାନ୍ଦିବ ନା, ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଏ ଦେଖ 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 ଦେଖ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗେଳି ନମିତା। ହସୁଥିବ ତ ହସୁଥିବ, ପୁଣି ରାଗିଯିବ, ପୁଣି କହିବ ଆଉ କଣ ନା।
ନାଇଁ, ତୁମେ ମତେ କଥା ଦିଅ, ଜମା କାନ୍ଦିବନି।
ହେଲା, ମୁଁ ତୁମ କଥା ଦେଲି।
ନାଇଁ, ମତେ କଥା ଦିଅ।
କଥା ଦେଲି, ଜମା କାନ୍ଦିବିନି, ଖାଲି ହସିବି।
ହସ, ଆହୁରି ଜୋରସେ ହସ। ଆଉ ସେରକ ପୁରିଲା, ମଣକ ପୁରିଲା।
ମାନେ?
ଉଠରେ ପୁତା, ଉଠ।
ତମ ଡାଡି ଆସିବେ।
ସେରକ ପୁରିଲା, ମଣକ ପୁରିଲା, ଉଠରେ।
ତମ ଡାଡି ଆସିବେ, ତମକୁ ଆମେରିକା ନେଇଯିବେ। ଏ ଉଠ ନମିତା, ଏ ଏ ନମିତା।
ସେତେବେଲେ ସେ କହିଲା ଯେ କ୍ୟାନ୍ସର ଅଲଗା ଲୋକ ହେଇଛେ ବୋଇଲା।
ଡାଡି ଆସିବେ, ଆମେରିକା ନେଇଯିବେ, ଲଣ୍ଡନ ନେଇଯିବେ।
ହେଲେ ଏକା ଫେର ମାଗି କାଣା କାଣା କଲୁ।
ଏକା ଏକା ଶୋଇପଡ ନା କଣ? ତମ ଡାଡି ଆସିବେ ପରା।
ଏ ମୋର ବାହାଘର ଫାଇନାଲ ହେଇଗଲା। ବାହାଘର ଫାଇନାଲ ହାରି ବରଯାତ୍ରୀ ଯିବେ ତିନି ଜଣ, ତୋର, ଭାଉଜ, ମଉସା। ଭାଉଜ କୁଆଡ଼େ ଗଲେ? ଭାଉଜ, ଭାଉଜ, ଏ ଫସେଇ ମାଲ ନେଇଯାଇଛି। ଭାଉଜ, ତମେ ଚାଲ କଣ?
ଏ ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇଛି। ଆଜି ଆମେରିକାର ଜଣେ ଭଲ ଡକ୍ଟର ଆପଣ ହସ୍ପିଟାଲକୁ ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯାଅ, ନମିତାକୁ ଜଲ୍ଦି ଜଲ୍ଦି ବାହାରି ପଡୁ, ଆମେ ଡକ୍ଟର ପାଖରେ ଯାଇ ଦେଖେଇବା। ଆରେ ହସୁଛ କଣ? ଯାଅ, ନମିତାକୁ ବାହାରି ପଡୁ, ଆମେ ଡକ୍ଟର ପାଖକୁ ଯିବା ପରା।
ଗୌର, ଏ ଗୌର, ଆରେ ଏମିତି ହସୁଛୁ କଣ?
ନମିତା କହିଲେ, ଏ ଗୌର ଦାସ, ତମ ଜୀବନରେ ଅନେକ କାନ୍ଦିଲନି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର!
ଏମିତି କଣ ହଉଛ?
ଆରେ।
ନମିତା କହିଲା, ଏ ଗୌର ଦାସ, ଜୀବନରେ ବହୁତ କାନ୍ଦିଲନି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ। ହସୁଛି।
ଗୌର, ଏ ଗୌର।